ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନର ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଅଭିଜ୍ଞତାକୁ ଦିଆଯାଇଛି ଗୁରୁତ୍ୱ। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ। ସେଇଠି ରାଜନାଥ ସିଂଙ୍କୁ ପ୍ରତିରକ୍ଷା ବିଭାଗ ମିଳିଥିବା ବେଳେ ନିର୍ମଳା ସୀତାରମଣଙ୍କୁ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ଏସ୍ ଜୟଶଙ୍କରଙ୍କୁ ବୈଦେଶିକ ମନ୍ତ୍ରାଳୟ ମିଳିଛି। ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ବିଭାଗ ଦିଆଯାଇଛି। ଏଥିସହ ଧର୍ମେନ୍ଦ୍ରଙ୍କୁ ଇସ୍ପାତ ମନ୍ତ୍ରାଳୟ ମଧ୍ୟ ମିଳିଛି। ସଦାନନ୍ଦ ଗୌଡ଼ାଙ୍କୁ ସାର ଓ ରସାୟନ ବିଭାଗ ମିଳିଥିବା ବେଳେ ରାମବିଳାସ ପାସୱାନଙ୍କୁ ଖାଉଟି ବ୍ୟାପାର ଏବଂ ଖାଦ୍ୟ ବିଭାଗ ମିଳିଛି। ଆମେଥିରୁ ସାଂସଦ ହୋଇଥିବା ସ୍ମୃତି ଇରାନୀଙ୍କୁ ମହିଳା ଓ ଶିଶୁ ବିକାଶ ସାଙ୍ଗକୁ ବୟନ ଶିଳ୍ପ ବିଭାଗ ମିଳିଛି। ସେହିପରି ନରେନ୍ଦ୍ର ସିଂ ତୋମାରଙ୍କୁ କୃଷି, ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ବିଭାଗ ମିଳିଥିବା ବେଳେ ରବିଶଙ୍କର ପ୍ରସାଦଙ୍କୁ ଆଇନ, ଯୋଗାଯୋଗ ଏବଂ IT ବିଭାଗ ମିଳିଛି। ନୀତିନ ଗଡ଼କରୀଙ୍କୁ ଭୂପୃଷ୍ଠ ପରିବହନ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ମିଳିଥିବା ବେଳେ ଅର୍ଜୁନ ମୁଣ୍ଡା ଆଦିବାସୀ ବ୍ୟାପାର ମନ୍ତ୍ରୀ ହୋଇଛନ୍ତି। ପୀୟୁଷ ଗୋଏଲଙ୍କୁ ମିଳିଛି ରେଳ, ବାଣିଜ୍ୟ ଓ ଶିଳ୍ପ ବିଭାଗ। ସେଇଠି ହରସିମରତ କୌର ବାଦଲଙ୍କୁ ଖାଦ୍ୟ ପ୍ରକ୍ରିୟାକରଣର ଦାୟିତ୍ୱ ମିଳିଛି। ଡାକ୍ତର ହର୍ଷବର୍ଦ୍ଧନଙ୍କୁ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ବିଜ୍ଞାନ ଏବଂ କାରିଗରୀ କୌଶଳ ବିଭାଗ ମିଳିଥିବା ବେଳେ ପ୍ରକାଶ ଜାଭଡେକରଙ୍କୁ ମିଳିଛି ଜଙ୍ଗଲ, ପରିବେଶ ଓ ସୂଚନା ପ୍ରସାରଣ ବିଭାଗ। ମୁକ୍ତାର ଅବ୍ବାସ ନକଭିଙ୍କୁ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟ ମିଳିଥିବା ବେଳେ ଗିରିରାଜ ସିଂଙ୍କୁ ପଶୁପାଳନ, ଦୁଗ୍ଧ ଏବଂ ମତ୍ସ୍ୟ ବିଭାଗ ମିଳିଛି। ସେଠି ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଜଳ ଶକ୍ତି ବିଭାଗ ମିଳିଥିବା ବେଳେ ପ୍ରହ୍ଲାଦ ଯୋଶୀଙ୍କୁ ସଂସଦୀୟ ବ୍ୟାପାର, କୋଇଲା ଓ ଖଣି ବିଭାଗ ମିଳିଛି। ମହେନ୍ଦ୍ରନାଥ ପାଣ୍ଡେଙ୍କୁ ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ଦାୟିତ୍ୱ ମିଳିଥିବା ବେଳେ ଅରବିନ୍ଦ ଗଣପତି ସାୱନ୍ତଙ୍କୁ ଭାରୀ ଶିଳ୍ପ ଏବଂ ସରକାରୀ ଉଦ୍ୟୋଗ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ ହୋଇଛି ଏବଂ ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳର କିଛି ଏମିତି ରୂପରେଖ ରହିଛି। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଅଭିଜ୍ଞତାକୁ ଦିଆଯାଇଛି ଗୁରୁତ୍ୱ। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଏଥର ପ୍ରଥମ କରି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଏବଂ ତାଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ ଏବଂ ଗୃହ ବିଭାଗରେ ପୂର୍ବରୁ ଦାୟିତ୍ୱରେ ଥିଲେ ରାଜନାଥ ସିଂ। ରାଜନାଥ ସିଂଙ୍କୁ ବର୍ତ୍ତମାନ ପ୍ରତିରକ୍ଷା ବିଭାଗ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟରେ ନିର୍ମଳା ସୀତାରମଣ, ଯିଏକି ପ୍ରତିରକ୍ଷା ବିଭାଗ ଦାୟିତ୍ୱରେ ଥିଲେ, ତାଙ୍କୁ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି। ଏସ୍ ଜୟଶଙ୍କରଙ୍କୁ ବୈଦେଶିକ ମନ୍ତ୍ରାଳୟ ମିଳିଛି। ଓଡ଼ିଶାର ଦୁଇ ଜଣ ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଜଣେ ପୂର୍ବରୁ ଥିଲେ ଯିଏକି ପ୍ରାକୃତିକ ବାଷ୍ପ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ପୁଣି ଥରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ସହିତ ଇସ୍ପାତ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ତେବେ ସଦାନନ୍ଦ ଗୌଡ଼ାଙ୍କୁ ସାର ଓ ରସାୟନ ବିଭାଗ ମିଳିଥିବା ବେଳେ ରାମବିଳାସ ପାସୱାନଙ୍କୁ ଖାଉଟି ବ୍ୟାପାର ଏବଂ ଖାଦ୍ୟ ବିଭାଗ ମିଳିଛି। ଅନ୍ୟପଟରେ ସ୍ମୃତି ଇରାନୀଙ୍କୁ ମହିଳା ଏବଂ ଶିଶୁ ବିକାଶ ସାଙ୍ଗକୁ ବୟନ ଶିଳ୍ପ ବିଭାଗ ମିଳିଛି। ନରେନ୍ଦ୍ର ସିଂ ତୋମାରଙ୍କୁ କୃଷି, ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ବିଭାଗ ମିଳିଥିବା ବେଳେ ରବିଶଙ୍କର ପ୍ରସାଦଙ୍କୁ ଆଇନ, ଯୋଗାଯୋଗ ଏବଂ IT ବିଭାଗ ମିଳିଛି। ନୀତିନ ଗଡ଼କରୀଙ୍କୁ ଭୂପୃଷ୍ଠ ପରିବହନ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗ ମିଳିଥିବା ବେଳେ ଅର୍ଜୁନ ମୁଣ୍ଡାଙ୍କୁ ମିଳିଛି ଆଦିବାସୀ ବ୍ୟାପାର ମନ୍ତ୍ରୀ। ଅରବିନ୍ଦ ଗଣପତ ସାୱନ୍ତଙ୍କୁ ମିଳିଛି ଭାରୀ ଶିଳ୍ପ ଏବଂ ସରକାରୀ ଉଦ୍ୟୋଗ ବିଭାଗ। ସେଇଠି ଥାୱରଚାନ୍ଦ ଗେହଲଟ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗର କ୍ୟାବିନେଟ ମନ୍ତ୍ରୀ ହୋଇଛନ୍ତି। ରମେଶ ପୋଖରିଆଲ ନିଶଙ୍କ ମାନବ ସମ୍ବଳ ବିକାଶ ବିଭାଗକୁ ସାଉଁଟିଛନ୍ତି। ତେବେ ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଏଥର ଅଭିଜ୍ଞତାକୁ ଦିଆଯାଇଛି ଗୁରୁତ୍ୱ ଏବଂ ପୂର୍ବରୁ ଯେଉଁ ସବୁ ବିଭାଗରେ ଯେଉଁମାନେ ସବୁ ଅବସ୍ଥାପିତ ହୋଇଥିଲେ, ବର୍ତ୍ତମାନ ସେଥିରେ ଅଦଳ ବଦଳ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିଜ ନୂଆ ମନ୍ତ୍ରିମଣ୍ଡଳରେ ଅଭିଜ୍ଞତାକୁ ଗୁରୁତ୍ୱ ଦେଇଛନ୍ତି। କ୍ୟାବିନେଟ ମନ୍ତ୍ରୀ ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୂର୍ବରୁ ଯେଉଁ ବିଭାଗ ଥିଲା ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ବିଭାଗ, ସେ ବିଭାଗ ସହ ଇସ୍ପାତ ମନ୍ତ୍ରାଳୟ ମଧ୍ୟ ମିଳିଛି।